ସମ୍ବଲପୁର ଲୋକସଭା ଅନ୍ତର୍ଗତ ତାର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ଥିତି ଦେଖିବା। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ। ଅମଳେନ୍ଦୁ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ସମୟ ସମୟ ଆସ୍ତେ ଆସ୍ତେ ଆଗକୁ ଯାଉଛି ଏବଂ ଲୋକମାନଙ୍କର କିଭଳି ରହିଛି ତାଙ୍କର ଆଗ୍ରହ ଏବଂ କିଭଳି ଭାବରେ ବୁଥ ମାନଙ୍କରେ ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବାକୁ ଆସୁଛନ୍ତି, ତାଙ୍କର କିଭଳି ଆଗ୍ରହ ରହିଛି ଆପଣ ପରିଲକ୍ଷିତ କରୁଛନ୍ତି ଅମଳେନ୍ଦୁ?
ଦେଖନ୍ତୁ ସୁଧାଂଶୁ, ଆମେ ଅଛୁ ଏବେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଅଛି ଆଦର୍ଶ ବୁଥ 134 ନମ୍ବର ଏବଂ 135 ନମ୍ବର, ସେଠାରେ ଏବେ ସକାଳୁଠାରୁ ଆରମ୍ଭ ହୋଇଯାଇଛି ପୋଲିଂ ଏବଂ ଏତେ ଖରା ହେବା ମଧ୍ୟ ଆଜି ଏଠାରେ ଲାଇନ୍ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ମହିଳାମାନେ ଏବଂ ପୁରୁଷମାନେ ମଧ୍ୟ ଲାଇନ୍ ଲାଗିଛନ୍ତି ଏବଂ ତାଙ୍କର ଯେଉଁ ଖରା ସତ୍ତ୍ୱେ ମଧ୍ୟ ଏଠାରେ ବହୁତ ଲାଇନ୍ ଲାଗି ସେମାନେ ତାଙ୍କର ଭୋଟର କିପରି ଭାବରେ ବ୍ୟକ୍ତିଙ୍କୁ ଭୋଟ ଦେବେ ଏବଂ ଯେଉଁ ବ୍ୟକ୍ତି ଭଲ ଭାବରେ କାମ କରିବ କି ଚିହ୍ନକୁ ଭୋଟ ଦେବେ, ସେ ନେଇ ଏବେ ଲମ୍ବା ଲାଇନ୍ ଲାଗିଛନ୍ତି। ଆମେ ଆସନ୍ତୁ ଦେଖିବା ଏବଂ କିଛି ଭୋଟରମାନେ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଯେ କ'ଣ କହିବେ। ସାର୍, ଆଜି ଯେନ୍ ଭୋଟ ଦେଉଛନ୍ତି କ'ଣ କରିବେ?
ଆଜି ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛୁ, ଭୋଟ ଦେବା ପାଇଁ ଆସିଛୁ। ଆଉ
କେମିତି ଲୋକଙ୍କୁ ଭୋଟ ଦେବେ? ବ୍ୟକ୍ତିଙ୍କୁ ଭୋଟ ଦେବେ?
ଯେ ଦେଶ ପାଇଁ କାମ କରିବ, ଦେଶ ପାଇଁ ଚିନ୍ତା କରିବ, ଆମେ ସେମିତି ଲୋକଙ୍କୁ ଭୋଟ ଦେବୁ।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ କହୁଥିଲେ ସେମାନେ ଯେ ଆମେ ବ୍ୟକ୍ତିମାନଙ୍କୁ ଭୋଟ ଦେବୁ ଏବଂ ଯେଉଁ ବ୍ୟକ୍ତି ତାଙ୍କର କାମ କରିବ ସେମାନଙ୍କୁ ଆମେ ଭୋଟ ଦେବୁ। ଆମେ ଆସନ୍ତୁ, କିଛି ମହିଳାମାନେ ଅଛନ୍ତି, ଆମେ ସିଧାସଳଖ ପଚାରିବା ଯେ କ'ଣ କହିବେ ସେ। ମ୍ୟାଡ଼ାମ୍, କ'ଣ କହିବେ?
ଭୋଟ ଦେଇ ତ ଆସିଛୁ। ଆଉ
ଆଜି ସକାଳୁ ଭୋଟ ଲାଗିଛନ୍ତି ଏବଂ ଭୋଟ ଦେଇ ଆସୁଛନ୍ତି, କ'ଣ କହିବେ ଆପଣ?
କିଛି ନାହିଁ, ଭୋଟ ଦେଇ ତ ଆସିଛୁ।
ଖରା ସତ୍ତ୍ୱେ ମଧ୍ୟ ଅଛନ୍ତି।
ହଁ, ଖରା ତ ବହୁତ ହଉଛେ, ଖରା ଦେବାର ଖରା ହଉଛେ, ତଥାପି ଆମର ଅଧିକାର ଆମେ ଦେବୁ ବୋଲିକି ଭୋଟ ଦେଇ ଆସିଛୁ।
କିପରି ବ୍ୟକ୍ତିଙ୍କୁ ଆପଣ ଭୋଟ ଦେବେ?
ଯେପରି ଯିଏ ଆମର ଭଲ ଇଏ କରବ, ଭଲ ସବୁ ସୁବିଧା ଅସୁବିଧା ଭଲ କରବ, ସେମିତି ଲୋକକେ ଦେବାର ଲାଗି ଆମେ ଚାହୁଁଛୁ। ଆଉ
ଆପଣ ଶୁଣୁଥିଲେ ଯେ ସେମାନେ ତାଙ୍କର ଯେଉଁ ଦୁଃଖର ସାଥୀ ହେବ ଏବଂ ଗରିବ ଲୋକଙ୍କ ସାଥୀ ହେବ ତାଙ୍କୁ ଭୋଟ ଦେବେ। ଏବଂ ଆମେ ଆସନ୍ତୁ, ଆଉ କିଛି ଅଛନ୍ତି ଭୋଟର, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ସାର୍, ଆପଣ ଭୋଟ
ବହୁତ ବଢ଼ିଆ ଲାଗୁଛେ ଯେ ନିଜର ଅଧିକାର ଯେନ୍ଟା ଭୋଟ ଦେବାଟା ଆଏ, ସେଇଟା ଆମେ ଦେଇ ଆସିଛୁ ଭୋଟ। ଏତ୍କି ଖରା ତରାରେ ବି ଠିଆ ହେଇକରି ଭୋଟ ଦେବାଟା ସମସ୍ତେ ଆସିଛନ୍। ଆଉ ଆଶା ଏଇଟା ରଖୁଛୁ ଯେ ଯିଏ ବି ସରକାର ଗଢ଼ବା ସେ ଲୋକର ହିତକାରୀରେ ସବୁରେ ସହଯୋଗ କରବା, ସୁଖ ଦୁଃଖରେ ସାଥୀ ହେବା ବୋଲିକି ସେଇ ଆଶା ଆମେ ରଖିକରି ଭୋଟ ଦେବା ଲାଗି ଆସିଛୁ।
ତ ଇଭିଏମ୍ ମେସିନ୍ରେ ଦୁଇ ଦୁଇ ଜଣ ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେଉଛନ୍ତି, କିପରି ଚୟନ କରୁଛନ୍ତି?
ଗୋଟେ ଆମେ ରାଜ୍ୟସଭାକେ ଭୋଟ ଦେଉଛୁ ଆଉ ଗୋଟେ ବିଧାନସଭାକେ ଦେଉଛୁ। ଆଉ ଆମର ଯେନ୍ଟା ସ୍ୱଇଚ୍ଛା ଯାକେ ଆମେ ବାଛିଛୁ ମନ ଭିତରେ, ତାକେ ହିଁ ଭୋଟ ଦେମୁ। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେ କିପରି ଭାବରେ ତାଙ୍କର ଯେଉଁ ତାଙ୍କର ମନ ଇଚ୍ଛାରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ତାଙ୍କର ଭୋଟ ସାବ୍ୟସ୍ତ କରିବେ ଏବଂ ଦେବେ। ଆଉ ଦେଖ, ଆପଣ ଦେଖୁଥିବେ ଯେ କିଛି ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କୁ କିପରି ସାହାଯ୍ୟ ସହଯୋଗ କରି ଭୋଟ ଦେଉଛନ୍ତି ଏବଂ ଭୋଟ ଦେବା ପାଇଁ ଆଣୁଛନ୍ତି। ଏବଂ ବିଶେଷ କରି ଯେଉଁ ଖରା ରୁଦ୍ରତାପ ବଢ଼ୁଥିଲେ ମଧ୍ୟ ସୁଦ୍ଧା ଏମାନେ ସମସ୍ତେ ଆସିକରି ଭୋଟ ଦେଉଛନ୍ତି ଏବଂ ସବୁ ସମସ୍ତେ ତାଙ୍କର ନିଜ ନିଜର ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ଏବଂ ତାଙ୍କର ଯେଉଁ ଭୋଟ ଦାନ କରିବେ, ମହତ୍ଵ ଦାନ ସେଠାରେ ଚାଲିଛି। କିପରି ଭାବରେ ତାଙ୍କର ଦେଖୁନ୍, ପୋଲିଂ ଏଜେଣ୍ଟ ମାନେ ମଧ୍ୟ ତାଙ୍କର ଭୋଟ ଏଜେଣ୍ଟ ମାଧ୍ୟମରେ ସେମାନେ ତଦାରଖ କରୁଛନ୍ତି ଯେ କୌଣସି ଭାଇ କିଛି ଦୁର୍ନୀତିଗ୍ରସ୍ତ ହେଇଯିବେ କି ଦୁର୍ନୀତି ତାର କିଛି ବ୍ୟକ୍ତିମାନଙ୍କ ଯେଉଁ ଚିହ୍ନ ନଥାନ୍ତି ଏବଂ ପ୍ରବେଶ କରନ୍ତି, ସେଥିପାଇଁ ଏଜେଣ୍ଟ ରଖାଯାଇଛି। ଏବଂ ପୋଲିଂ ଏଜେଣ୍ଟ ମାନେ ତାଙ୍କ ନିଜ ନିଜର କାର୍ଯ୍ୟ ତୁଲାଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ କିପରି ଭାବରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେପରି ମଧ୍ୟ ଦେଖା ଦେଖା କରି ସେମାନେ ଚାଲିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଟିକେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ କ'ଣ କହିବେ କିପରି ଭାବରେ ତାଙ୍କର ଭୋଟ ଚାଲିଛି। ସାର୍, କ'ଣ କହିବେ, ଆଜି ଏତେ ପର୍ଯ୍ୟନ୍ତ କିପରି ଭାବରେ ଭୋଟ ଚାଲିଛି?
ବଢ଼ିଆ ସୁରୁଖୁରୁରେ ଚାଲିଛି ସାର୍। ଆଉ ବୃଦ୍ଧ ବ୍ୟକ୍ତିମାନେ ବି ଯେଉଁମାନେ ଆସୁଛନ୍ତି, ଡିଜେବଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି ହ୍ୱିଲ୍ ଚେୟାରର। ସେମାନେ ବି ଭୋଟ କ୍ୟାମ୍ପସକୁ ଆସିପାରୁଛନ୍ତି ଆଉ ଆରାମରେ ଭୋଟ ଦେଇପାରୁଛନ୍ତି।
ଖରା ପାଇଁ ହେଉଛି ପାଣି?
ନାଇଁ, ପାଣିର ସୁବିଧା କରାହେଇଛି। ଏଇଠି ଫ୍ରିଜ୍ର ବ୍ୟବସ୍ଥା ଅଛି ସ୍କୁଲରେ, ଆଉ ପାଣିର ଅସୁବିଧା କିଛି ନାହିଁ।
ବିଶେଷ କରି ଏହାକୁ ଆଦର୍ଶ ବୁଥ କୁହାଯାଉଛି, ତ ଏ ନେଇକି କିଛି ସ୍ୱତନ୍ତ୍ର ସୁବିଧା କିଛି?
ସ୍ୱତନ୍ତ୍ର ସୁବିଧା କହିଲେ ଏଇଠି ସାର୍ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି। ତାପରେ ଯିବା ଆସିବା ପାଇଁ ଯେଉଁ ପ୍ରକାର କମ୍ୟୁନିକେସନ୍ ଅଛି, ସେଇଟା ସୁନ୍ଦର ଭାବରେ କରାହେଇଛି। ଆଉ ପାର୍ଟିକୁଲାରଲି ପରିବେଶଟାକୁ ସୁନ୍ଦର କରାଯାଇଛି, ମାନେ ଯେମିତି ବେଶୀ ସଂଖ୍ୟାରେ ଲୋକ ଭୋଟ ଦେବେ ସେଥିପାଇଁ ଆକର୍ଷଣୀୟ ପରିବେଶ ସୃଷ୍ଟି କରାଯାଇଛି।
ଆପଣ ଦେଖୁଥିଲେ ପ୍ରିଜାଇଡ଼ିଂ ଅଫିସର କହୁଥିଲେ ଯେ କିପରି ଭାବରେ ତାଙ୍କର ଯେଉଁ ଆକର୍ଷଣୀୟ ପରିବେଶ ଏବଂ କିପରି ଭାବରେ ସେ ଭୋଟର ମାଧ୍ୟମରେ ସାବ୍ୟସ୍ତ କରିବେ ଏବଂ ଲୋକମାନେ ଯେଉଁ ଅଛନ୍ତି ସେମାନେ ତାଙ୍କର ଭୋଟକୁ ସିଧାସଳଖ ଦେବେ। ଏହା ପୂର୍ବରୁ କିନ୍ତୁ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିଲା ଯେ କୌଣସି ପ୍ରଲୋଭନରେ ନ ପଡ଼ି ନିଜ ନିଜର ଭୋଟ ନିଜ ମତରେ ଦେବେ ଏବଂ କିପରି ଭାବରେ ତାଙ୍କର ଭୋଟକୁ ନିଜର ମହତଦାନ ବୋଲି ଭାବି ତାଙ୍କୁ ଭୋଟ ଦେବେ। ଆପଣ ଦେଖୁଥିବେ କିଛି ଅଛନ୍ତି ବୃଦ୍ଧା ଏବଂ ଦିବ୍ୟାଙ୍ଗ ମହିଳା ଜଣେ, ସେ ତାଙ୍କର ଭୋଟ ଦେଇ ଆସିଛନ୍ତି ଏବଂ ତାଙ୍କୁ କିଛି ବ୍ୟକ୍ତି ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେ ତାଙ୍କର ଭୋଟକୁ ଯେପରି ଭାବରେ ତାଙ୍କର କିଛି ବ୍ୟକ୍ତି ବିଶେଷକୁ ଦେବେ ଏବଂ ତାଙ୍କର ଯେଉଁ ଅଛି ଭୋଟ ଦାନ ଏବଂ ମହତ୍ଵ ଦାନ ସେ ତାଙ୍କୁ ସେ ସାବ୍ୟସ୍ତ କରିବେ। ଆମେ ପଚାରି ବୁଝିବା, ଯଦି କହିପାରିବେ ତାହେଲେ ଆମେ କହିବା ଯେ କ'ଣ କହୁଛନ୍ତି। ବଡ଼ମା, ଭୋଟ ଦେଇଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
କେନ୍ତା ଲୋକକୁ ଭୋଟ ଦେବ?
ଯାକେ ଦେମା ତା ଏଲେ କରି ଇଚ୍ଛା ଅନୁସାରେ ନାଇଁ।
ହଁ, ଇଚ୍ଛା ଅନୁସାରେ ଦେମା ଯେ ବ୍ୟକ୍ତିକେ ଭୋଟ ଦେମା କି ଚିହ୍ନକେ ଭୋଟ ଦେମା?
ଆମର ଯାକେ ଦେବାର କଥା ଦେମା।
ହଁ।
ନାଇଁ।
ହଁ।
ନବୀନ।
ହଁ। ଆପଣ ଦେଖୁଥିଲେ ଯେ ସେ ଯାହାକେ ଦେବା କଥା ଦେବେ ଏବଂ ବ୍ୟକ୍ତି ବିଶେଷ ଭାବେ ସେ ତାଙ୍କର ଭୋଟକୁ କିପରି ଭାବରେ କରିପାରିବେ ସେ ଭାବରେ କହୁଥିଲେ। ସୁଧାଂଶୁ।
ଦେଖନ୍ତୁ, ଯଦି ଦେଖିବା ଗତ ଥର ଯାହା କୁହାଯାଉଛି ପ୍ରାୟ 77% ମତଦାନର ହାର ଥିଲା ସମ୍ବଲପୁରରେ, ତେବେ ଚଳିତ ଥର କେତେ ହେବ ବୋଲି ଆପଣ ଆକଳନ କରୁଛନ୍ତି? ଯେଉଁ ଲୋକମାନେ ଲମ୍ବା ଧାଡ଼ି ଧରି ଠିଆ ହୋଇଛନ୍ତି ଏବଂ ଲୋକମାନଙ୍କ ଯେଉଁ ଆସୁଛନ୍ତି ବୁଥକୁ ଯେଉଁ ମାତ୍ରାରେ ଆସୁଛନ୍ତି, ଏ ଭୋଟ ହାର କେତେ ମାତ୍ରାରେ ରହିବ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି ଯେ ଯେଉଁ ଲମ୍ବା ଧାଡ଼ି ଲାଗିଛି ଏହା ସନ୍ଧ୍ୟା ପର୍ଯ୍ୟନ୍ତ ତାହା ହେଇପାରିବ କି ନାହିଁ କେଉଁ ଜାଣେ, କିନ୍ତୁ ଆହୁରି ମଧ୍ୟ ଆହୁରି ଆସିବାର ଅଛି। ଏପର୍ଯ୍ୟନ୍ତ 20%ରୁ ଉପରେ ଯାହା ଆମେ ଏଜେଣ୍ଟମାନଙ୍କ ସୂଚନାରୁ ପାଉଥିଲୁ, ପ୍ରଶାସନ ପକ୍ଷରୁ ତ ନାହୁଁ, କିନ୍ତୁ ଏଜେଣ୍ଟମାନଙ୍କର ସୂଚନାରୁ ଆମେ ପାଉଥିଲୁ ଯେ ସେମାନେ ତାଙ୍କର ଯେଉଁ 20%ରୁ ଅଧିକ ଆସିଛନ୍ତି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ତାହା ଅତି ବେଶୀ ହେଲେ କିଛି ନହେଲେ 80% ପୋଲିଂ ହୋଇଯିବ ବୋଲି ସେମାନେ ତାଙ୍କର ଭୋଟ ମାଧ୍ୟମରେ ପୋଲିଂ ଏଜେଣ୍ଟମାନେ କହୁଛନ୍ତି। ଏବଂ ଯେଉଁ ପୋଲିଂ ଏଜେଣ୍ଟମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର କାମ ତାଙ୍କର ତୁଲାଉଛନ୍ତି। ଏବଂ ଆମେ ଆଉ ଆମ ପାଖରେ ଆଉ ଅଛନ୍ତି ବ୍ୟକ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଗତ ଥର ଅପେକ୍ଷା ଏଥର କିପରି ଭାବରେ ଭୋଟ ହେଉଛି ଏବଂ ପରସେଣ୍ଟେଜ ହାର ବଢ଼ିବ କି ନାହିଁ। ସାର୍, କ'ଣ କହିବେ, ଏଇଥର ପରସେଣ୍ଟେଜ ହାର ଗତ ଥର 77% ଥିଲା, ଏଇଥର କିଛି ପରସେଣ୍ଟେଜ ବଢ଼ିବ କି କେନ୍ତା ହେବ?
ଉତ୍ସାହ ତ ବହୁତ ଅଛି, ଆମେ ଦେଖୁଛୁ ମହିଳାମାନେ ବହୁତ ଦେଉଛନ୍ ଅପେକ୍ଷାକୃତ, ଆଉ ସଚେତନ ବହୁତ ଅଛି, ସଚେତନତା ଆଶା କରୁଛୁ ବହୁତ ଭଲ ହେବା ଆର ଥର ଅପେକ୍ଷା।
ପରସେଣ୍ଟେଜ ହାର ବଢ଼ିବ ସାର୍?
ଇହାଦେ ନାଇଁ ଜଣା ପଡ଼େ, ଇହାଦେ ଆମେ ଯାହା ଦେଖୁଛୁ ସେଥିରୁ ତ ଅନୁମାନ ଲଗାଯାଉଛି ବଢ଼ବା ବୋଲିକିରି।
ନିଶ୍ଚିତ ଭାବେ ବଢ଼ିବ,
ନିଶ୍ଚିତ ଭାବେ ବଢ଼ବାର କଥା।